ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନିଜ ମା ଏକ ଶିଶୁ କନ୍ୟାକୁ ଏକ ପୋଖରୀ ତୁଠରେ ଛାଡ଼ି ଚାଲି ଯାଇଥିଲେ। ବୁଧବାର ପୂର୍ବାହ୍ନ 5ଟା ସମୟରେ ଚାନ୍ଦିପୁଟ ବଜାର ସାହିରେ ରହୁଥିବା ସସ୍ମିତା ନାୟକ ନାମକ ଜଣେ ମହିଳା ନିକଟସ୍ଥ ପୋଖରୀକୁ ସ୍ନାନ କରିବା ପାଇଁ ଯାଇଥିବା ବେଳେ ପୋଖରୀ ତୁଠ କଡ଼ରେ କାନ୍ଦୁଥିବା ଏକ ନବଜାତକ ଶିଶୁକନ୍ୟାକୁ ପାଇ ଘରକୁ ନେଇ ଆସିଥିଲେ। ସେ ଦୀର୍ଘ ବର୍ଷ ହେଲା ବିବାହ କରିଥିଲେ ମଧ୍ୟ ତାଙ୍କର ସନ୍ତାନ ନଥିବାରୁ ଦୁଃଖିତ ଥିବାବେଳେ ଶିଶୁ କନ୍ୟାକୁ ପାଇ ଖୁସିରେ ନିଜ ଝିଅ କରିବା ଆଶାରେ ଘରକୁ ନେଇ ଆସିଛନ୍ତି। ହେଲେ ଭଗବାନଙ୍କ ଲୀଳା ବିଚିତ୍ର। ଯାହାର ପିଲା ଛୁଆ ନାହିଁ, ସେ ସନ୍ତାନ ପାଇଁ ବ୍ୟାକୁଳ ହେଉଥିବା ବେଳେ ଅନ୍ୟ ଜଣେ ମହିଳା ନିଜ ଜନ୍ମ କଲା ଛୁଆକୁ ସେ ରାସ୍ତାକଡ଼ ପୋଖରୀ ତୁଠ ଅଳିଆ ଗଦାରେ ଫୋପାଡ଼ି ଦେଉଛନ୍ତି। ଏହି ଘଟଣା ଚାରିଆଡ଼େ ପ୍ରଘଟ ହେବା ପରେ ମୋହନା ଚାଇଲ୍ଡ ଲାଇନ୍ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁକୁ ଉଦ୍ଧାର କରି ଆଣି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ଖବର ପାଇ ନବଜାତ କନ୍ୟାଟିକୁ ପାରଳାଖେମୁଣ୍ଡି ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାମାନେ ଆସି ନେବେ ବୋଲି ଜଣାପଡ଼ିଛି। ଅପରପକ୍ଷେ ଛୁଆ ପିଲା ନଥିବା ମହିଳା ଜଣକ ଅତି ବ୍ୟାକୁଳ ହୋଇ ଛୁଆଟିକୁ ନେଇ ନିଜ ସନ୍ତାନ ଭାବି ଲାଳନ ପାଳନ କରି ରଖିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।